ଭିଡ଼ିଓ ଆରମ୍ଭ କରିଥିଲି ମୁଁ ଆଜି ରୋଷେଇରୁ। ଖରାବେଳର ଖାଇବା, ସକାଳର ଖାଇବା ମୁଁ ଏକା ସାଙ୍ଗରେ ବନେଇଥିଲି। ତ ତା ଭିତରେ ମୁଁ ରୋଷେଇ କରୁ କରୁ ମା ମୋ ପାଇଁ ଖୁସି ଖୁସିରେ ଦହିବରା ପ୍ଲେଟ୍ ନେଇ ଆସିଥିଲେ। କହିଲେ, ଆକୁ ଜଲ୍ଦି ଜଲ୍ଦି ସାରିଦେ ଆଉ ବାକି କାମରେ ତୁ ଜଲ୍ଦି ଜଲ୍ଦି ଲାଗିପଡ଼। ତ ମୁଁ ଦହିବରାଟି ଖାଇସାରିଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଗକୁ ଆସୁଛି ସରସ୍ୱତୀ ପୂଜା, ତ ସେଥିପାଇଁ ଆମ ଦୋକାନ ସଜାସଜି ହେଉଛି ଆଉ ଝଡ଼ାଝଡ଼ି ବି ହେଉଛି। କାରଣ ଏଇଟା ବହୁତ ଦିନ ହେଲାଣି ଏଇ ସାବୁନଟା ରହିଯାଇଥିଲା, ତ ସେଥିପାଇଁ ତା ଦେହରେ ଉଇ ବସା ଲାଗିଯାଇଛି। ତ ତା ଭିତରେ କାମ ଚାଲିଥିଲା ଆଉ ଛୁଆଙ୍କୁ ବି ସବୁ ଦବା ନେବା ଚାଲିଥିଲା। ବାପା ମାଙ୍କ ଦୋକାନ ସଜା ଦେଖିକି ମୁଁ ମନେ ମନେ ଭାବିଲି, ମୁଁ କଣ ପାଇଁ ବସିବି? ମୋର ଯେହେତୁ ରୋଷେଇ ସରିଯାଇଥିଲା, ମୁଁ ଆସିକି ଘର ଦ୍ୱାର ସବୁ ଝଡ଼ାଝଡ଼ି କରିଦେଲି। ମୋ ଝଡ଼ାଝଡ଼ି ଦେଖି ମା କହିଲେ, ତୁ ଆଜି ଏତେ କାମ କରିଛୁ, ତୋ ମନ ପସନ୍ଦର ଖାଇବା ହବ। ତ ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ଆଜି ତିଆରି କରିବା ଗୁପଚୁପ। ତ ମା ଗୁପଚୁପ ନେଇ ଆସିଥିଲେ। ମୁଁ ମୋ ହିସାବରେ ଗୁପଚୁପକୁ ସବୁ ତିଆରି କରିଦେଲି। ତ ତିଆରି କରିସାରିଲା ପରେ ତାପରେ ବାକି ରହିଥିଲା ଖଟା ପାଣି ଆଉ ଆଳୁ ଚକଟା। ତ ମୁଁ ଗୁପଚୁପକୁ ଛାଙ୍କି ସାରିଲା ପରେ ଖଟା ପାଣି ଆଉ ଆଳୁ ଚକଟା ବନେଇ ଦେଇଥିଲି। ପ୍ରଥମେ ମୁଁ ବନେଇ ସାରିକି ବାପା ମାଙ୍କୁ ନେଇ ଖାଇବାକୁ ଦେଇଥିଲି। ତ ଆଜିର ମାନେ ରୋଷେଇଟି ଏକ ସାଙ୍ଗରେ ହେଇଥିଲା, କାରଣ ଯେହେତୁ ସରସ୍ୱତୀ ପୂଜା ଆସୁଛି, ଘରେ ସବୁ ସଜାସଜି ଆଉ ଝଡ଼ାଝଡ଼ି ଏମିତି କାମ ଥିଲା। ତ ବାପା ମା ଗୁପଚୁପ ଖାଇଲେ ଆଉ ବାପା ମାଙ୍କ ଖୁସିରୁ ଜାଣିପାରୁଥିବେ ଗୁପଚୁପଟି କେମିତି ଟେଷ୍ଟ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟି ଥିଲା ଏମିତି ରହିଲା। ନମସ୍କାର, ଜୟ ଜଗନ୍ନାଥ।